ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ। ଖାସ୍ କରି ବିୟୁଟି ପାର୍ଲର ଯାଉଥିବା ମହିଳାମାନେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ସାମ୍ନାକୁ ଆସିଛି ଯାହା ଆପଣଙ୍କର ପାଦ ତଳୁ ମାଟି ଖସିଯିବ ଏବଂ ନିଶ୍ଚିତ ଭାବେ ଆପଣ ମଧ୍ୟ ଥରେ ଚିନ୍ତା କରିବେ, ଏମାନଙ୍କ ସହ ଯାହା ଘଟିଛି ମୋ ସହ କେବେ ଘଟିବ ନାହିଁ ତ? ଆଶ୍ଚର୍ଯ୍ୟକର ଏବଂ ସାଂଘାତିକ ଖବର। ଆପଣଙ୍କୁ ସୁନ୍ଦରତା ଦେଉଥିବା ବିୟୁଟି ପାର୍ଲର କର୍ମଚାରୀମାନେ, ଅର୍ଥାତ୍ ସେବା ଯୋଗାଉଥିବା କର୍ମଚାରୀ ଏଭଳି ଘୃଣ୍ୟ କାମ କରିପାରନ୍ତି ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ ଏବଂ ସୁନ୍ଦର ହେବାର ନିଶା ଓହରିଯିବ। ବିହାରର ରାଜଧାନୀ ପାଟନାରେ ବିୟୁଟି ପାର୍ଲର ଆଳରେ ବ୍ଲାକମେଲିଂ କରାଯିବାର ଏକ ଘଟଣା ସାମ୍ନାକୁ ଆସିଛି। ଏଠାକୁ ସଜେଇ ହେବାକୁ ଆସିଥିବା ମହିଳା ଏବଂ ଯୁବତୀମାନଙ୍କୁ ଭୟଙ୍କର ଭାବେ ଠକାମିରେ ଠକାଯାଇଛି ଆଉ ବେଶ୍ ଚାଲାକିର ସହ ସେମାନଙ୍କୁ ବ୍ଲାକମେଲିଂ କରାଯାଇଛି। ତାହା ପୁଣି ମହିଳା କର୍ମଚାରୀ କରୁଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଏହି ବିୟୁଟି ପାର୍ଲରକୁ ମହିଳାମାନେ ଆସିଲେ ପ୍ରଥମେ ତାଙ୍କୁ ସେବା ଯୋଗାଇ ଦିଆଯାଏ ଆଉ ତାପରେ ତାଙ୍କର ଆପତ୍ତିଜନକ ଫଟୋକୁ ତାଙ୍କ ଅଜାଣତରେ ଉଠାଇ ନିଆଯାଉଥିବା ଏକ ସାଂଘାତିକ ଅଭିଯୋଗ ଆସିଛି। ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ, ଯେତେବେଳେ ପାର୍ଲରରେ ଆପଣଙ୍କୁ ତାଙ୍କ କପଡ଼ା ପିନ୍ଧାଇ ସେବା ଯୋଗାଇ ଦିଆଯାଏ, ସେତେବେଳେ ଆପଣ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ସମୟର ଦୃଶ୍ୟକୁ ଫଟୋ ଉଠାଇ ପାର୍ଲର କର୍ମଚାରୀମାନେ ସେହି ମହିଳା ଏବଂ ଯୁବତୀଙ୍କୁ ସେମାନଙ୍କର ମୋବାଇଲରେ ଫଟୋ ପଠାଇ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦିଅନ୍ତି। ଆଉ ଏହି ମାମଲାରେ ପୋଲିସ ଜଣେ ମହିଳାଙ୍କ ସହ ତିନି ଜଣଙ୍କୁ ଗିରଫ କରିବା ପରେ ପୁରା ଘଟଣାଟି ଜଣାପଡ଼ିଛି। ଏହି ମାମଲା ହେଉଛି ସୁଲତାନଗଞ୍ଜ ଥାନା ଅଞ୍ଚଳର। ଏହି ଅଞ୍ଚଳର ଜଣେ ବ୍ୟୁଟିସିଆନ୍ ଗ୍ରାହକମାନଙ୍କୁ ଟାର୍ଗେଟ କରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ତ୍ତମାନ ଠାରୁ ସତର୍କ ଆଉ ସାବଧାନ ହୋଇଯାଆନ୍ତୁ। Bureau report, news SN.